ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ମୁଁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆପଣ ଦେଖିପାରୁଥିବେ, ମୁଁ ଗୋଟିଏ ହେଲ୍ଦି କୁଇକ୍ ବ୍ରେକଫାଷ୍ଟର ରେସିପି ନେଇ ଆସିଛି, ଯାହାକି ସକାଳୁ ବନେଇବା ବହୁତ ସହଜ ହୋଇଥାଏ ଏବଂ ପିଲାମାନଙ୍କ ଟିଫିନରେ ମଧ୍ୟ ଏହାକୁ ଦେଇପାରିବେ। ଏହା ଏତେ ହେଲ୍ଦି ଯେ ପିଲାମାନେ ଏହାକୁ ଥରେ ଖାଇଲେ ବାରମ୍ବାର ମାଗିବେ। ତେବେ ଚାଲନ୍ତୁ, ଏହି ପ୍ରିପାରେସନ୍ ଆମେ ଦେଖିନେବା। କିନ୍ତୁ ପ୍ରିପାରେସନ୍ ଦେଖିନେବା ଆଗରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ମୋର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ମୁଁ ଆପଣମାନଙ୍କୁ ଏଠି କହିବି ଏହି ରେସିପିରେ ଆମର କ'ଣ କ'ଣ ସବୁ ସାମଗ୍ରୀ ୟୁଜ୍ ହେଇଛି। ଏବଂ ଯଦି ଆପଣମାନେ ପ୍ରଥମେ ମୋ ଚ୍ୟାନେଲ୍ ଦେଖୁଥାନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ଦ୍ୱାରା ଆପଣ ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ସୁଜିର ଏହି ବ୍ରେକଫାଷ୍ଟ ବନାଇବା ପାଇଁ ମୁଁ 2 କପ୍ ସୁଜି ଏଠି ନେଇଛି। 2 କପ୍ ସୁଜିରେ ମୁଁ 1 କପ୍ ଦହି ପକାଇ ଦେଉଛି। ଏଠି ଖଟା ଦହି ଜମାରୁ ନେବେନି, ଅଳ୍ପ ଟିକିଏ ଖଟା ଥିବ ନେବେ, ବେଶୀ ଖଟା ଦହି ନେବେନି। ସେମ୍ କପ୍ରେ ମୁଁ ଏଠି 2 କପ୍ ପାଣି ଦେବି। 2 କପ୍ ପାଣି ଦେଇ ମୁଁ ଭଲ ଭାବରେ ଗୋଟେ ହ୍ୟାଣ୍ଡ ମିକ୍ସଚର୍ ସାହାଯ୍ୟରେ ଏହାକୁ ଭଲ ଭାବରେ ମିଶାଇ ଦେବି। ଧ୍ୟାନ ରଖିବେ, ଏଠି ଲୁଣ କି କୌଣସି ସାମଗ୍ରୀ ଏଥିରେ ଆମେ ୟୁଜ୍ କରିବାନି, ପରେ ଏହାକୁ ୟୁଜ୍ କରିବା। ତ ଏଠି ଭଲ ଭାବରେ ଆମେ ମିଶାଇ ଦେବା ସୁଜି ଆଉ ଦହିକୁ। ମୋ ପ୍ରୋସେସ୍କୁ ଫଲୋ କରନ୍ତୁ। ଏହିପରି ଭାବରେ ଆପଣମାନେ ହ୍ୟାଣ୍ଡ ମିକ୍ସଚର୍ ସାହାଯ୍ୟରେ ମିଶାଇବେ। ଏଠି ମୋର ମିଶ୍ରଣ ଏଠି ଏବେ ହେଇ ଆସିଲାଣି। ଆକୁ ବେଶୀ ପତଳା କରିବେନି। ଏବେ ଆକୁ ଆମେ ଘୋଡ଼ାଇ ଅଧଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ମୋର ଅଧଘଣ୍ଟା ପରେ ବେଟରଟା ଟିକେ ଫୁଲି ଯାଇଛି ଏବଂ ପାଣିକୁ ମଧ୍ୟ ସେ ଶୋଷି ଶୁଖି ଦେଇଛି। ଏବେ ସେଥିରେ ମୁଁ ଆଉ 1 କପ୍ ପାଣି ଦେଇଦେବି ଏବଂ ଅଳ୍ପ ଟିକିଏ ଆମେ ଏଠି ବେକିଂ ସୋଡ଼ା ଦେବା। ଆଉ ଶେଷରେ ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଏଠି ମୁଁ ଦେଇଦେଇଛି। ବର୍ତ୍ତମାନ ପୁଣି ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ୟାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଏହା ବନେଇବା ବହୁତ ଇଜି ହୋଇଥାଏ। ଦେଖିପାରୁଥିବେ, ଏହିପରି ଭାବରେ ଆମର ବେଟରଟି ହେବା ଦରକାର। ତ ଏବେ ଏଠି ହେଇଗଲାଣି। ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସରେ ମୁଁ ଗୋଟେ ବାଉଲ୍ ନେଇଛି। ସେହି ବାଉଲରେ ଗୋଟେ ପିଆଜକୁ ଚୁନି ଚୁନି କରି ଚପ୍ କରି ରଖିଛି, ତାକୁ ଦେଇଦେବି ଏବଂ ଗୋଟେ ଟମାଟୋକୁ ମଧ୍ୟ ସେହିପରି ଚପ୍ କରି ରଖିଥିଲି, ତାକୁ ବି ନେଇନେବି। ଗୋଟେ କ୍ୟାପ୍ସିକମ୍କୁ ବି ନେଇ ନେବା ଏବଂ ଶେଷରେ ଧନିଆ ପତ୍ର କିଛି ନେଇ ନେବା। ବର୍ତ୍ତମାନ ଆମେ ଏଠି ସସ୍ ଗୁଡ଼ାକୁ ଦେବା। ପ୍ରଥମେ ମୁଁ ଏଠି ଲୁଣ ଟିକେ ପକାଇ ଦେଉଛି, ଯେହେତୁ ସସ୍ରେ ମଧ୍ୟ ଲୁଣ ଥାଏ, ତ ଏଠି ସ୍ୱାଦ ଅନୁସାରେ ଲୁଣ ଦେବେ ଏବଂ 1 ଚାମଚ ଟମାଟୋ କେଚପ୍ ଦେବା। ଏଠି 1 ଚାମଚ ଟମାଟୋ କେଚପ୍ ଦେଇଦେଇଛି ଏବଂ 1 ଚାମଚ ଚିଲି ସସ୍ ଦେଇଦେଇଛି। ଆପଣ ଚାହିଁଲେ ଏଠି ରେଡ଼୍ ଚିଲି ବି ନେଇପାରିବେ। ଏବଂ 1 ଚାମଚ ଏଠି ସୋୟା ସସ୍ ଦେଇଦେବା। ସିଜୱାନା ଚଟଣି 1 ଚାମଚ ଦେଇଦେବା। ସିଜୱାନା ଚଟଣି ଏଠି ଅପସନାଲ୍ ଅଛି, ଆପଣ ଥିଲେ ନେବେ, ନହେଲେ ନାହିଁ। ଏବଂ 1 ଚାମଚ ସୋୟା ସସ୍ ଦେଇଦେବା। ଶେଷରେ ଆମେ ଟିକେ ଭିନେଗାର ଏଥିରେ ଦେଇଦେବା। ବର୍ତ୍ତମାନ ଏହାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ସିଜୱାନି ଚଟଣି ପକାଇବା ଦ୍ୱାରା ଆମର ଏଇ ଟେକ୍ସଚରଟି ବହୁତ ଟେଷ୍ଟ ହୋଇଯାଇଥାଏ। ବର୍ତ୍ତମାନ ଏଥିରେ ଆମେ ଏବେ କିଛି ଚାଟ୍ ମସଲା ଦେଇଦେବା। କାଶ୍ମୀର ଲାଲ ଲଙ୍କା ଗୁଣ୍ଡ ଏଠି ଦେବା। ମନେ ରଖିବେ, ଅଳ୍ପ ଟିକେ ରାଗ ଦେବେ କିମ୍ବା ଆପଣଙ୍କ ସ୍ୱାଦ ଅନୁସାରେ ଏଠି ରାଗ ଦେବେ। ଦେଖିପାରୁଥିବେ, ମୁଁ ଏଠି ଟେକ୍ସଚରଟାକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ପ୍ରୋସେସରେ ମୁଁ ଗୋଟେ ତାୱାକୁ ଗରମ କରିବାକୁ ଛାଡ଼ି ଦେଇଛି। ସେଥିରେ ଏବେ କିଛି ତେଲ ଦେଇଦେଇ ତେଲକୁ ଟିକିଏ ସମୟ ଆମେ ତତେଇ ଦେବା ବା ଗରମ କରିଦେବା। ତେଲଟିକୁ ମୁଁ ଟିକେ ଖେଳେଇ ଦେଇଛି। ଏବେ ରଖିଥିବା ବେଟରକୁ ଆମେ ସେଥିରେ ପକାଇବା। 1 ଚାମଚ ବେଟରକୁ ଏଠି ମୁଁ ପକାଇ ଦେଇଛି। ଏହାକୁ ବିନା ଚିଜ୍ ବାଲା ପିଜା ବି ଆପଣ କହିପାରିବେ। ଏଇ ରେସିପିର ଯେକୌଣସି ନାଁ ବି ଆପଣ ଦେଇପାରିବେ। ବର୍ତ୍ତମାନ ସେଥିରେ ଆମେ ଷ୍ଟଫିଂ କରିଦେବା ରଖିଥିବା ମିକ୍ସ ପରିବାକୁ ସବୁ।
ଷ୍ଟଫିଂରେ ଦେଇଦେବା। ଷ୍ଟଫିଂ ଉପରେ ଆଉ କିଛି ବେଟରକୁ ଆମେ କୋଟ୍ କରିନେବା। ଧ୍ୟାନ ରଖିବେ, ବେଟରଟିକୁ ବହୁତ ପତଳା କରିବେ ନାହିଁ। ପତଳା କରିବା ଦ୍ୱାରା ଆମର ଏଇ ମିଶ୍ରଣଟି ପାଣି ଫାଟି ଯାଇଥାଏ। ତେବେ ଆକୁ ଆମେ କିଛି ସମୟ ଘୋଡ଼ାଇ ଦେଇ 3ରୁ 4 ମିନିଟ୍ ସିଝିବାକୁ ଛାଡ଼ିଦେବା। ଏଠି ମୋର 3ରୁ 4 ମିନିଟ୍ ହେଇଯାଇଛି। ମୋର ଗୋଟେ ପଟ ସାଇଡ଼୍ ସିଝି ଯାଇଛି। କେୟାରଲି ଆକୁ ଟିକେ ଓଲଟାଇବେ, କାହିଁକିନା ଉପରଟି ଆମର କଞ୍ଚା ଅଛି। କେୟାରଲି ଆକୁ ଟିକେ ଓଲଟାଇବାକୁ ଚେଷ୍ଟା କରିବେ। ଏଠି ମୁଁ ଆଉ ଗୋଟେ ପିତିପାତିଆର ସାହାଯ୍ୟ ନେଇ ଓଲଟାଇଛି। ଆକୁ ପୁଣି ଆମେ କଭର୍ କରିଦେବା ଏବଂ 2 ମିନିଟ୍ ସିଝିବାକୁ ଛାଡ଼ିଦେବା। ଏଠି ମୋର 2 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ, ମୋର ଗୋଟେ ପିଜା ଷ୍ଟାଇଲର ବ୍ରେକଫାଷ୍ଟ ହେଇଯାଇଛି। ଶେଷରେ ଆମେ ଏଠି ବାକି ବେଟର ଗୁଡ଼ିକୁ ବନେଇ ନେବା। ମୁଁ ଏଠି ସେମ୍ ତାୱାରେ ତେଲ ଟିକେ ଦେଇଦେଇଛି। ତେଲକୁ ଗରମ ହେଲା ପରେ ସେଥିରେ ଗୋଟେ ଚାମଚ ବେଟରକୁ ଦେଇଦେବା। ବେଟରଟି ଦେଇସାରିଲା ପରେ ସେଥିରେ 2 ଚାମଚ ଆମେ ରଖିଥିବା ଭେଜିଟେବୁଲ୍ ଷ୍ଟଫିଂ କରିଦେବା ଏବଂ ସେଥିରେ ପୁଣି ବେଟର ଦେଇ କୋଟ୍ କରିନେବା। ମୁଁ ଏଠି ପୁଣି ବେଟର ଦେଇ କୋଟ୍ କରି ନେଇଛି। ଏହା ବନେଇବା ବହୁତ ସହଜ ହେଇଥାଏ, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟ ଲାଗିଥାଏ ଏବଂ ପିଲାମାନଙ୍କୁ ତ ଏଇଟା ବହୁତ ହି ଟେଷ୍ଟ ହୋଇଥାଏ। ତ ଆକୁ ଆମେ ଏବେ କଭର୍ କରି 4ରୁ 5 ମିନିଟ୍ ସିଝିବାକୁ ଛାଡ଼ିଦେବା। 4ରୁ 5 ମିନିଟ୍ ହେଇଯାଇଛି। ଆକୁ ପୁଣି ଆମେ କେୟାରଲି ଓଲଟାଇବାକୁ ଚେଷ୍ଟା କରିବା। ମୁଁ ଏଠି ଓଲଟାଇ ଦେଇଛି। ତାକୁ ପୁଣି ଆମେ କଭର୍ କରିନେବା। ବର୍ତ୍ତମାନ ମୋର ତଳପଟ ସାଇଡ଼୍ଟି ହେଇଯାଇଛି। ତାକୁ ଏବେ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରୋସେସ୍ରେ ମୁଁ ସେମ୍ ପ୍ରୋସେସ୍ କରି ଏଠି ମୁଁ ସବୁତକ ବେଟରକୁ ପିଜା ଷ୍ଟାଇଲ୍ କରିଦେଇଛି। ଏବେ ଆମେ ଆକୁ ସର୍ଭ କରିବା। ମୁଁ ଆକୁ ପ୍ରଥମେ କାଟି କରି ଦେଖେଇବି। ମଝିରେ ଷ୍ଟଫିଂ ଗୁଡ଼ିକ କେତେ ସୁନ୍ଦର ହୋଇଛି, ଆପଣ ଦେଖିପାରୁଥିବେ। ତାକୁ ମୁଁ ଏବେ କାଟି କରି ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ମୋର ଷ୍ଟଫିଂ ଗୁଡ଼ିକ ମଝିରେ କେତେ ସୁନ୍ଦର ହୋଇ ରହିଛି। ଏ ଭିତରେ ଥିବା ସସ୍ ଗୁଡ଼ିକ ଆମର ଟେଷ୍ଟିକୁ ଦୁଇଗୁଣ କରି। ବର୍ତ୍ତମାନ ଆମେ ଏହାର ପ୍ଲେଟିଂ କରି ନେବା। ମୁଁ ଗୋଟେ ପ୍ଲେଟ୍ ରଖିଛି ପ୍ଲେଟିଂ ପାଇଁ ଏବଂ ବିନା ଚିଜ୍ ବାଲା ଆମେ ପିଜାକୁ ଏହି ଭିତରେ ରଖିଦେବା। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ମୋର ହେଇଛି। ୟାକୁ ଆପଣ ଯେକୌଣସି ନାଁ ଦେଇପାରିବେ, ପ୍ୟାନ୍ କେକ୍ ଦେଇପାରିବେ, ଷ୍ଟଫିଂ ବାଲା ଚକୁଳି ବି ଦେଇପାରିବେ। ତ ଏଠି ଦେଖିପାରୁଥିବେ, ଏହା ସହିତ ଯଦି ଟିକେ ଚଟଣି ହୋଇଯାଏ ତ ଖାଇବାଟା ବହୁତ ଜମିଯାଏ। ତ ଏଠି ସେଥିପାଇଁ ମୁଁ ଚିଲି ସସ୍, ଟମାଟୋ ସସ୍ ନେଇଛି। ଏହା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ବର୍ତ୍ତମାନ ଆମର ଏଇ ବିନା ଚିଜ୍ ବାଲା ପିଜାଟା ଖାଇବା ପାଇଁ ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ, ଏହାର ଆପଣ ନିଜେ କରି ଟେଷ୍ଟ ନିଅନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି, କମେଣ୍ଟ ଦେବାକୁ ଭୁଲିବେନି କି ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ରହୁଛି, ଧନ୍ୟବାଦ।